ଏବେ ପରା ଲୋକେ କଥା ହୁଅନ୍ତି, ଦାଦନଗଡ଼ର ଯନ୍ତ୍ରୀ ଆଜି ମନ୍ତ୍ରୀ ହେଇଛନ୍ତି।
ବହୁତ କଥା ମୋତେ ବି ଟିକେ ଦୁଃଖ ଲାଗେ। ଯେତେବେଳେ ସେଠି ଜବ୍ କରୁଥିଲି ମୁଁ ଦେଖିଛି ଏବଂ ବର୍ତ୍ତମାନ ମୁଁ ଲେବର ମିନିଷ୍ଟର ହିସାବରେ ଆମ ସରକାର ଆସିଲା ପରେ ମୁଁ ଚେଷ୍ଟା କରିଛି ତାକୁ ଲାଷ୍ଟ ତକ୍ ନେବା ପାଇଁ, ମାନେ ବ୍ଲକ ଲେବଲ ନେବା ପାଇଁ। ସେଥିପାଇଁ ଆମର ପ୍ରତ୍ୟେକ ବ୍ଲକରେ ଏବେ 314ଟା ବ୍ଲକରେ ଆସିଷ୍ଟାଣ୍ଟ ଲେବର କାର୍ଯ୍ୟାଳୟ ଆମେ ବନାଉଛେ।
ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଏସବୁ ଅଞ୍ଚଳ ଦେଖିଛନ୍ତି ନା ନାହିଁ? ମଣିଷ ହାଟକୁ ଆପଣ ଦେଖିଛନ୍ତି ନା ନାହିଁ?
ହଁ, ମୁଁ ଦେଖିଛି।
ଦେଖିଛନ୍ତି।
ଆକ୍ଚୁଆଲି ଦେଖିଛି। ମୁଁ ଏବେ ବି, ଏବେ କମିଯାଇଛି ବହୁତ ପରିମାଣରେ।
ଭୋକିଲା ମଣିଷର ମୁଣ୍ଡ ବିକ୍ରି ହେବା ଅନୁଭବ କରିଛନ୍ତି ନା ନାହିଁ ପ୍ରତ୍ୟକ୍ଷ ଭାବରେ?
କମିଛି। ପାଖରୁ ମୁଁ ଦେଖିଛି ଏବଂ ତାଙ୍କର ଦୁଃଖ କାହାଣୀ ଏବଂ ବିଭିନ୍ନ ପ୍ରକାର ସମସ୍ୟା ବି ଦେଖିଛି। ସେଥିପାଇଁ ଆମ ସରକାର ଆସିଲା ପରେ ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରିବା ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଲେବର ଟାସ୍କ ଫୋର୍ସ ଗଠନ କରାଯାଇ ଚେୟାରମ୍ୟାନ୍ ଅଛନ୍ତି, ପଞ୍ଚାୟତରାଜ ମିନିଷ୍ଟର ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ମୁଁ ବି ଅଛି।
ଟାସ୍କ ଫୋର୍ସର
ତାକୁ ବିଧିବଦ୍ଧ ଭାବରେ ଗୋଟେ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଏବଂ ଦାଦନକୁ କେମିତି କମାଇବା, ସେ ଦିଗରେ ସରକାର ପୁରା ଦୃଷ୍ଟି ରଖିଛନ୍ତି। ପ୍ରତ୍ୟେକ ବ୍ଲକ, ଆପଣଙ୍କର ନଅଟା ଜିଲ୍ଲାକୁ ଆମେ ବର୍ତ୍ତମାନ ଫୋକସ୍ କରୁଛୁ।
ମୁଁ ମାନୁଛି ବ୍ଲକ ସ୍ତରରେ ଆପଣ ALO, assistant labour officer ଦେଇ ଦେଇଛନ୍ତି, କିନ୍ତୁ ସାର୍, ଆଜି ବି ସେମିତି ଦାଦନ ଯାଉଛନ୍ତି। ଆଜି ବି ଦାଦନ ଏକ୍ସପ୍ରେସ୍ ଲାଗୁଛି, ରେଲ ଭିତରେ ଗୋରୁ ଗାଈ ଭଳିଆ ଦାଦନ ଚାଲାଣ ହେଉଛନ୍ତି।
ଆମର ସର୍ଭେ ଚାଲିଛି, ତା ସ୍କିଲିଂ ଆମେ କରୁଛେ। ବହୁତ ପ୍ରକାର ଦାଦନ ଯାଆନ୍ତି, ସବୁ ଆସ୍ପିରେସନାଲ୍ ବି ଯାଆନ୍ତି, କିଛି ଆବଶ୍ୟକରେ ବି ଯାଆନ୍ତି। ଆମେ ସେଥିପାଇଁ ସ୍ପେଶାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରିଛୁ। ମୁଁ ମଧ୍ୟ ତାଙ୍କୁ ବାରମ୍ବାର କହିଛି, ଏବେ ତାକୁ ଜିଲ୍ଲା ଭିତ୍ତିକ ଲୋକାଲ ଫର୍ ଭୋକାଲର ଯେଉଁ ଆତ୍ମନିଯୁକ୍ତିର ଆତ୍ମନିର୍ଭର କଥା ମୁଁ ଏବେ ବି ଡିସ୍କସନ୍ ହେଇଥିଲା। ସେ ବଲାଙ୍ଗୀର, କଣ୍ଟାବାଞ୍ଜି, ତୁରେକେଲାରୁ ହାଇଦ୍ରାବାଦ ଏବଂ ବାଙ୍ଗଲୋର କିମ୍ବା ଅନ୍ୟାନ୍ୟ ଏରିଆ କେଉଁ କେଉଁ ଟାଇପ୍ର ଲେବର ଯାଉଛନ୍ତି, କ'ଣ ତାଙ୍କର କ୍ୱାଲିଫିକେସନ୍ ଅଛି, ଏ ଟାଇପ୍ର କାଟେଗୋରୀ ସବୁ ଆମେ କରିଛେ।